ସ୍ବେଛାସେବୀ ସଂଗଠନ ହେଲପିଙ୍ଗ ଆଏର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଶ୍ରୀ ନନ୍ଦରାମ ବାଟିକା ପରିସରରେ ଜିଲ୍ଲାର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ହେଲ୍ପ ଆଏର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ଭାବେ ଯାଜପୁର ରୋଡ ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ସୁଜିତ କୁମାର ମଲ୍ଲିକ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ଅନ୍ୟତମ ଅତିଥି ରୂପେ ପୂର୍ବତନ କାଉନସିଲର ଉଷାରାଣୀ ସାମଲ, କଟକ ମଙ୍ଗଳାବାଗ ଥାନାର ଥାନା ଅଧିକାରୀ ଅମିତାଭ ମହାପାତ୍ର ଓ ସମାଜସେବୀ ସଂଘମିତ୍ରା ଜେନା ପ୍ରମୁଖ ଯୋଗ ଦେଇଥିଲେ। ହେଲପିଂ ଆଏର ସଭାପତି ସିଦ୍ଧାର୍ଥ ନାୟକ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ସଂଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରାଇଥିଲେ। ବୃକ୍ଷରୋପଣ, ରକ୍ତଦାନ ଶିବିର, ଆମ୍ବୁଲାନ୍ସ ସେବା, ଭିନ୍ନକ୍ଷମ, ବସ୍ତିବାସୀ ଏବଂ ଅସହାୟଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ କୋଭିଡ ମୁକାବିଲା କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରି ଏହି ସଂଗଠନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଅବସରରେ କୁନି କୁନି କଳାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ କୁନି କୁନି ପ୍ରତିଭାମାନଙ୍କୁ ପୁରସ୍କାର କରାଯାଇଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।